ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ଅଣ୍ଡର 19 ମୁକାବିଲା, ଯେଉଁଠାରେ ଭାରତୀୟ ଟିମ୍ର ନୂଆ ଅଧିନାୟକ ବୈଭବ ସୂର୍ଯ୍ୟବଂଶୀ କରିଥିଲେ। ହଁ ଫ୍ରେଣ୍ଡସ୍, ଭାରତ ଏବଂ ସାଉଥ ଆଫ୍ରିକାର ପଞ୍ଚମତମ ଅଣ୍ଡର 19 ମୁକାବିଲା ଖେଳାଯାଇଥିଲା, ଯେଉଁଠାରେ ଭାରତୀୟ ଟିମ୍ର ନୂଆ ଅଧିନାୟକ ବୈଭବ ସୂର୍ଯ୍ୟବଂଶୀ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ବ୍ୟାଟିଂ କରିବା ପାଇଁ ଆୟୁଷ ମାତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀ ପଡ଼ିଆକୁ ଆସିଥିଲେ। କିନ୍ତୁ ତା ପୂର୍ବରୁ ଆପଣ ବି ଆୟୁଷ ମାତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ଫ୍ୟାନ୍ ହୋଇଥିବେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ ଫ୍ରେଣ୍ଡସ୍, ତେବେ ବନ୍ଧୁଗଣ, ପଞ୍ଚମ ଦିନିକିଆ ମ୍ୟାଚ୍ରେ ଆୟୁଷ ମାତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀ ପ୍ରଥମେ ତ 10 ଓଭରରେ ଭାରତୀୟ ତରଫରୁ ଓପନିଂ କରିବା ପାଇଁ ଆଇଥିଲେ, ଯେଉଁଠାରେ ଭାରତୀୟ ଟିମ୍ 50 ରନ୍ କରିଥିଲା ବିନା କୋଇ ୱିକେଟ୍ ହରାଇ। ତେବେ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଟିମ୍ର କପ୍ତାନ ହେଲା ମାତ୍ରେ ବି ତାଙ୍କର ବ୍ୟାଟ୍ରୁ ଚୌକା ଛକାର ବର୍ଷା ଚାଲୁଥିଲା। ବୈଭବ ସୂର୍ଯ୍ୟବଂଶୀ 30ଟି ବଲରେ ତାଙ୍କର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ, ଯେଉଁଠାରେ ଥିଲା ଚାରୋଟି ଚୌକା ଏବଂ ତିନୋଟି ଛକା। ଅନ୍ୟ ପାର୍ଶ୍ୱରେ ବୈଭବ ସୂର୍ଯ୍ୟବଂଶୀଙ୍କ ସାଥ ଦେଉଥିଲେ ଆୟୁଷ ମାତ୍ରେ। ଆୟୁଷ ମାତ୍ରେ ବି ଏହି ମ୍ୟାଚ୍ରେ 50 ବଲରେ ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ, ଯେଉଁଠାରେ ଥିଲା ଚାରୋଟି ଚୌକା ଏବଂ ସାତଟି ଛକା। କିନ୍ତୁ ଏହାପରେ ଭାରତୀୟ ଟିମ୍ର ପ୍ରକୃତ ଝଡ଼ ଆସିଥିଲା, ଯେଉଁଠାରେ ବୈଭବ ସୂର୍ଯ୍ୟବଂଶୀ 60ଟି ବଲରେ ତାଙ୍କର ସେଞ୍ଚୁରୀ ପୂରଣ କରିଥିଲେ, ଯେଉଁଠାରେ ଥିଲା 10ଟି ଚୌକା ଏବଂ 15ଟି ଛକା। ଏବଂ ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ 137 ରନ୍ କରିଥିଲେ, ଯେଉଁଠାରେ ଥିଲା ବୈଭବ ସୂର୍ଯ୍ୟବଂଶୀର ବେଷ୍ଟ ସ୍କୋର ସାଉଥ ଆଫ୍ରିକା ବିପକ୍ଷରେ। ତେବେ ଅନ୍ୟପଟରେ ଆୟୁଷ ମାତ୍ରେ ଏହି ମ୍ୟାଚ୍ରେ 80 ରନ୍ କରିଥିଲେ ଏବଂ ଅନ୍ୟ ବ୍ୟାଟରମାନେ 70 ରନ୍ କରିଥିଲେ ଏବଂ ଏହି ମ୍ୟାଚ୍ରେ ଭାରତୀୟ ଦଳ 50 ଓଭର ଖେଳି 310 ରନ୍ କରିଥିଲା। ତେବେ ଏହି ମ୍ୟାଚ୍ରେ ଭାରତୀୟ ଦଳ ଚାରିଟି ୱିକେଟ୍ ହରାଇ ଏହି ବଡ଼ ଲକ୍ଷ୍ୟ ସାଉଥ ଆଫ୍ରିକାକୁ ଦେଇଥିଲା ଏବଂ ସାଉଥ ଆଫ୍ରିକା ଟିମ୍ ଏହି ଚେସ୍କୁ ପିଛା କରିବା ପାଇଁ ପଡ଼ିଆକୁ ଆସିଥିଲା। ତେବେ ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଦଳ ବ୍ୟାଟିଂ କରିବା ପାଇଁ ଆଇଥିଲା ଏବଂ ସାଉଥ ଆଫ୍ରିକା ଦଳ 50 ଓଭରରେ 270 ରନ୍ କରିଥିଲା, ଯେଉଁଠାରେ ସାଉଥ ଆଫ୍ରିକା ଦଳ 10ଟି ୱିକେଟ୍ ହରାଇଥିଲା ଏବଂ ସାଉଥ ଆଫ୍ରିକା ତରଫରୁ ଦୁଇଟି ବ୍ୟାଟର ଶତକ ପୂରଣ କରିଥିଲେ ଏବଂ ଅନ୍ୟ କୌଣସି ବି ବ୍ୟାଟର ଭଲ ପ୍ରଦର୍ଶନ କରିନଥିଲେ। ତେବେ ଏ ମ୍ୟାଚ୍ରେ ସାଉଥ ଆଫ୍ରିକାରୁ ବେନ୍ ଡକେଟ୍ ଶତକ ମାରିଥିଲେ ଏବଂ ୱିନଫେନ୍ ଶତକ ମାରିଥିଲେ ଏବଂ ସାଉଥ ଆଫ୍ରିକା ଏ ମ୍ୟାଚ୍କୁ ହାରିଥିଲା, ଯେଉଁଠାରେ ଭାରତ 40 ରନ୍ର ବଡ଼ ବ୍ୟବଧାନରେ ଏ ମ୍ୟାଚ୍ଟିକୁ ଜିତିଥିଲା, ଯେଉଁଠାରେ ଭାରତୀୟ ବୋଲରମାନଙ୍କ ବଡ଼ ଯୋଗଦାନ ଥିଲା।